ସାମ୍ନାକୁ ଆସିଲା ବଣାଇ ଉପଖଣ୍ଡ ଚିକିତ୍ସାଳୟର କରୁଣ ଚିତ୍ର। ଅସରାଏ ବର୍ଷା ହେଲେ ଚିକିତ୍ସାଳୟ ପରିସରରେ ଜମି ରହୁଛି ପାଣି। ଶନିବାର ଅପରାହ୍ନରେ ବଣାଇ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଫଳରେ ଉପଖଣ୍ଡ ଚିକିତ୍ସାଳୟର ୱାର୍ଡ ଭିତରକୁ ବର୍ଷା ପାଣି ପଶିଥିଲା। ଫଳରେ ରୋଗୀ ଏବଂ ତାଙ୍କ ସହାୟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷା ଜଳକୁ ନିଷ୍କାସନ ପାଇଁ ଚିକିତ୍ସାଳୟ ପରିସର ସଠିକ୍ ଭାବରେ ଜଳ ନିଷ୍କାସନ ବ୍ୟବସ୍ଥା ହୋଇନଥିବା ସହ ଡ୍ରେନ୍ଗୁଡ଼ିକରେ ଆବର୍ଜନା ଜମି ରହିଥିବାରୁ ଏପରି ଅବସ୍ଥା ଉପୁଜିଛି। ବିଭାଗୀୟ ଅଧିକାରୀଙ୍କ ଅପାରଗତା କାରଣରୁ ରୋଗୀ ଏବଂ କର୍ମଚାରୀ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। Bureau report, mobile news 24/7।